ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ତଥା ମର୍ତ୍ତେ ଚ ମାଧବಂ ବନ୍ଦେ ତಂ ବନ୍ଦେ ସଚରାଚରମ୍। ଭଗବାନଙ୍କର ଶ୍ରୀ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନୀଳାଦ୍ରି ମଣ୍ଡପ ଉପବେଶନ କରିଥିବା ଭଗବାନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶତକୋଟି ପ୍ରଣାମ। ଭବ୍ୟ ବୃନ୍ଦାବତୀଙ୍କର ପୂଜା ଆମେ ଦେଖୁଛେ। ପାବନ କ୍ଷେତ୍ରରୁ ପତିତ ପାବନଙ୍କର ଦର୍ଶନ ସହିତ ମା ଭଗବତୀ ବୃନ୍ଦାବତୀଙ୍କର ପୂଜା। ମା ମାନେ ଚତୁଃପାର୍ଶ୍ୱରେ ବସିଛନ୍ତି, ବୃନ୍ଦାବତୀଙ୍କର ପୂଜା କରୁଛନ୍ତି। କାରଣ ଭୋଗ, ଧୂପ, ଦୀପ, ବିବିଧ ପ୍ରକାରର ସାମଗ୍ରୀ ବୃନ୍ଦାବତୀଙ୍କ ସମ୍ମୁଖରେ ଥୁଆଯାଇଛି। ମା ମାନେ ପ୍ରାତକାଳରୁ ମୁରୁଜ କାଟି ବିବିଧ ପ୍ରକାର ଭୋଗ ଦ୍ରବ୍ୟକୁ ଏକାଠି କରି ମା ବୃନ୍ଦାବତୀଙ୍କର ପାଦ ପଦ୍ମରେ ସମର୍ପିତ କରୁଛନ୍ତି। ଭଗବତୀ ବୃନ୍ଦାବତୀଙ୍କୁ ଏଥିପାଇଁ ଏ ମହାକାର୍ତ୍ତିକ ମାସରେ ଅର୍ଚ୍ଚନ କରାଯାଏ। ବୃନ୍ଦାବତୀଙ୍କର ଚତୁଃପାର୍ଶ୍ୱରେ ସର୍ବଦେବତାମାନେ ଅଧିଷ୍ଠାନ କରିଥାନ୍ତି। ଏଥିପାଇଁ ବୃନ୍ଦାବତୀ ଏ ମାସରେ ହେଉଛନ୍ତି ପୂଜା ହେଇଥାନ୍ତି। ବିଶେଷ ଭାବରେ ଆମେ ଆଜି ସେଇ କାର୍ତ୍ତିକ ପୁରାଣର କଥା ଆଲୋଚନା କରିବା ଏବଂ ଏ ବୃନ୍ଦାବତୀଙ୍କର ପୂଜାର୍ଚ୍ଚନା, ଭୋଗ ଥାଳି ସମର୍ପଣର ଯେଉଁ ଦୃଶ୍ୟ ଆସୁଛି, ଏ ପୁଣ୍ୟକ୍ଷେତ୍ର ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର କ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି। ମଝିରେ ଚଉରା ତୁଳସୀ ଦେବୀ ବିରାଜମାନ କରିଛନ୍ତି। ଚତୁଃପାର୍ଶ୍ୱରେ ମା ମାନେ ବସି ବୃନ୍ଦାବତୀଙ୍କର ଅର୍ଚ୍ଚନ କରୁଛନ୍ତି। ଆଜି କାର୍ତ୍ତିକ ପୁରାଣର ଆମେ ଷଷ୍ଠ ଭାଗ ବିଷ୍ଣୁ ଜଳନ୍ଧର ଯୁଦ୍ଧ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ନାରଦ କହୁଛନ୍ତି ପୃଥୁରାଜାଙ୍କୁ, ଯାହା ରୁକ୍ମିଣୀ ସତ୍ୟଭାମାଙ୍କର କଥୋପକଥନରେ ଆସିଛି। ନାରଦ କହିଲେ, କହନ୍ତି ନାରଦ ମୁନି ଶୁଣ ପୃଥୁରାଇ, ସ୍ୱର୍ଗପୁର ଛାଡ଼ି ପଳାଇଲେ ଦେବତାଇ। ଜଳନ୍ଧରର ଯେତେବେଳେ ଦୌରାତ୍ମ୍ୟ ବଢ଼ିଲା, ସ୍ୱର୍ଗପୁର ସବୁ ଛାଡ଼ି ଗିରି ଗୁହାରେ ଯାଇ ସମସ୍ତେ ହେଉଛନ୍ତି କୋଟର ମଧ୍ୟରେ, କାଞ୍ଚନ ଗିରିର କୋଟରରେ ସର୍ବଦେବତାମାନେ ଯାଇ ପଶିଲେ। ଆଉ କନକ ଗୁହା ମଧ୍ୟରେ ଲୁଚିଣ ରହିଲେ, ସ୍ୱର୍ଗକୁ ମାଡ଼ି ବସିଲେ ରାକ୍ଷସ ସକଳେ।
କନକ ଗୁହା ମଧ୍ୟରେ ଯେତେବେଳେ ଦେବତାମାନେ ଲୁଚିଲେ, ସ୍ୱର୍ଗପୁରକୁ ରାକ୍ଷସମାନେ ଯାଇ ହେଉଛନ୍ତି ସ୍ୱର୍ଗପୁରରେ ପହଞ୍ଚିଲେ, ମାଡ଼ି ବସିଲେ ଚାରିଆଡ଼। ଆଉ ଏଥୁ ତାରେ ଯାହା ହେଲା ମନ ଦେଇ ଶୁଣ, ଶୁକ୍ରମୁନିଙ୍କୁ କହନ୍ତି ଅସୁର ରାଜନ। ଆଉ ସ୍ୱର୍ଗପୁର ଛାଡ଼ି ଦେବ ଗଣେ ପଳାଇଲେ, କି କଣ ଠାବରେ ଯାଇ ସେମାନେ ରହିଲେ। ସ୍ୱର୍ଗପୁରକୁ ଯେତେବେଳେ ଦେବତାମାନେ ଛାଡ଼ି ପଳେଇଲେ, ସେଠି ଗିରି ଗୁହା, କନକ ଗିରି ଗୁହା କୋଟରରେ କିଏ କୁଆଡ଼େ ଯାଇକିରି ରହିଲେ। ତାହାଙ୍କର ଭଲ ମନ୍ଦ ଜାଣି ନ ହୁଅଇ, ବ୍ୟାଧି ଯେହ୍ନେ ଶରୀରରେ ମଧ୍ୟେ ଲୁଚି ଥାଇ। କାରଣ ତାଙ୍କର ଅବସ୍ଥିତି ସମ୍ପର୍କରେ ଆଉ କିଛି ଜାଣି ହେଲା ନାହିଁ। ଯେମିତି ଭିତରେ ଭିତରେ ଯଦି ଗୋଟେ କାହାକୁ ବ୍ୟାଧି ହେଲା, ବ୍ୟାଧିଟା ନ ଦେଖିବା ହେଉଛନ୍ତି ତାକୁ ଚିହ୍ନଟ ନ କରିବା ପର୍ଯ୍ୟନ୍ତ, ପରୀକ୍ଷା ନ କରିବା ପର୍ଯ୍ୟନ୍ତ ଜାଣିହେବନି। ସେଭଳି ତ ଆଉ କିଛି ଜାଣି ହେଲା। ଆଉ ସମୟକେ ଘେନି ଆସି ପରାଣକୁ ନିଏ, ସେହିପରି ଦେବଗଣ ବା କେଉଁଠାଏ। ଯୁକତରେ ଆମ୍ଭର ସେ ବୈରୀ ଅଟନ୍ତି, କିବା ଆମ୍ଭଙ୍କୁ ମାରିବା କୌଶଳ ପାଞ୍ଚନ୍ତି। ତେଣୁ ପ୍ରକୃତରେ ଦେବତାମାନେ ଭାବୁଛନ୍ତି ହେଉଛନ୍ତି ଅସୁରମାନେ ତ ଆମର ବୈରୀ, ସେ ଆସିକିରି କେତେବେଳେ ଆମକୁ ନିଶ୍ଚିତ ଭାବରେ କ'ଣ ପୁଣି କରିବେ ଠିକ୍ ନାହିଁ। ଆଉ ଜାଣିଥିଲେ କହ ମନ୍ତ୍ରୀ ନ କରି ଗୁପତ, ଯେଉଁଠାରେ ଥିଲେ ଖୋଜି ଆଣିବା ତୁରିତ। ସେ ପାଖରେ ଅସୁରମାନେ ମଧ୍ୟ ଚିନ୍ତା କରୁଛନ୍ତି ଦେବତାମାନେ କୁଆଡ଼େ ସବୁ ଗଲେ, ସେ ଲୁଚିକିରି କେଉଁଠି ଥିବେ, କ'ଣ କରିବା। ତେଣୁ ଏକଥା ମଧ୍ୟ ତାଙ୍କର ମନ୍ତ୍ରୀକି ପଚାରୁଛନ୍ତି। ସବୁଙ୍କୁ ପ୍ରାଣୀ ବିନାଶୀ ରହିବା ଅଚିନ୍ତେ, ତେଣିକି ଭୟ ଆମ୍ଭର ନ ରହିବ ଚିତେ। ଅସୁରମାନେ ଚିନ୍ତା କରୁଛନ୍ତି ଏ ସମସ୍ତଙ୍କୁ ଏଠୁ ବିନାଶ କରିଦେଲେ ଆମେ ନିଶ୍ଚିନ୍ତରେ ରହିବା। ତେଣୁ ଶୁଣି କରି ଶୁକ୍ର ତହୁଁ ଦିଅନ୍ତି ଉତ୍ତର, ତୁମ୍ଭ ଭये ଦେବତାଏ ଛାଡ଼ି ସ୍ୱର୍ଗପୁର। ଶୁକ୍ରମନ୍ତ୍ରୀ କହିଲେ, ଆରେ ତୁମ ଭୟରେ ଦେବତାମାନେ ସବୁ ସ୍ୱର୍ଗପୁର ଛାଡ଼ି ସେ ସମସ୍ତେ ଯାଇକରି ହେଉଛନ୍ତି କନକଗିରି ଗୁହାରେ ଅଛନ୍ତି ଏବଂ ତୁମକୁ ନାଶିବା ପାଇଁ ସେ ସବୁ ବିଭିନ୍ନ କୌଶଳ ଯାଇ ଚିନ୍ତା କରୁଛନ୍ତି। ତେଣୁ ଆମେ ବେଳହୁ ହେଉଛନ୍ତି ଉପାୟ କରି ଯଦି ଶତ୍ରୁକୁ ସାଧ୍ୟ ନ କରିବା, ତେବେ ହେଉଛନ୍ତି ଆମର ଅସୁବିଧା ହେବ। ତେଣୁ ଏଇ କଥା ଯେତେବେଳେ ଜଳନ୍ଧର ଶୁଣିକିରି ବିସ୍ମିତ ହେଲା। ଜଳନ୍ଧର ଶୁଣି ବିସ୍ମିତ ହେଇ ଚାରିଆଡ଼େ ଚାହିଁଲା ଏବଂ ଅସୁରମାନଙ୍କୁ ହେଉଛନ୍ତି କହିଲା, ଆରେ ସମସ୍ତେ ସେଇ କନକଗିରି ଗୁହାକୁ ଯାଅ, ସେଠାରେ ଦେବତାମାନେ ହେଉଛନ୍ତି ଲୁଚିଛନ୍ତି। ତେଣୁ ଆମକୁ ନାଶିବା ପାଇଁ ସେସବୁ ଉପାୟ ମଧ୍ୟ ସେଠି ତାଙ୍କର ସବୁ ବ୍ୟବସ୍ଥା ଚାଲିଲାଣି। ସମସ୍ତେ ଏକାଠି ମେଳ ହେଇକିରି ଚତୁଃପାର୍ଶ୍ୱରେ କନକଗିରିରେ ଯାଇ ପହଞ୍ଚି ତାଙ୍କୁ ଆଉ ତା ଭିତରୁ ଛାଡ଼ିବ ନାହିଁ, ସେ ତା ଭିତରେ ଥିବେ ଏବଂ ଗୋଟିଏ କାମ କରିବ, ଗିରି ସହିତରେ ସବୁ ଦେବତାଙ୍କ ସହ ତାଙ୍କୁ ଉପାଡ଼ିଦେବ ଏବଂ ତାକୁ ଆଣିକିରି ସମୁଦ୍ରରେ ଫୋପାଡ଼ିବ। ତେଣୁ ଯେତେ ଦେବତାମାନେ ସେ ଗିରିରେ ଥିବେ ସେ ନେଇ ସମୁଦ୍ରରେ ଫୋପାଡ଼ି ଦେବା। ଆଉ ତେଣୁ ଏଇ କଥା ଯେତେବେଳେ ଜଳନ୍ଧର ଚିନ୍ତା କରି ସମସ୍ତଙ୍କୁ କହିଲା, ତେଣୁ ସମସ୍ତ ଦେବତାମାନେ କହିଲେ ହଉ ତାହେଲେ ଠିକ୍ ଅଛି, ରାତି ପାଇଲେ ସୈନ୍ୟ ବଳ ସହ ନେଇକରି ଯିବା। ଏଭଳିଆ ଯେତେବେଳେ ଜଳନ୍ଧର ହେଉଛନ୍ତି ଆଜ୍ଞା କରିଦେଲା, ସମସ୍ତେ ତାପରେ ଖାଇ ପିଇକିରି ଟିକେ ହେଉଛନ୍ତି ଶୟନ କଲେ। ତା ରାତି ପାଇଲା। ରାତି ପାଇଲା ପରେ ଜଳନ୍ଧରର ଆଜ୍ଞା ଅନୁସାରେ ସମସ୍ତ ଅସୁର ବଳମାନେ ହେଉଛନ୍ତି କନକଗିରିକୁ ଚାଲିଲେ। କିଳିକିଳା ରାବ ଦେଇ ଚାରିଆଡ଼େ ହେଉଛନ୍ତି ତାଙ୍କର ଚାଲିଥାଏ, ରଡ଼ି ମାରୁଥାନ୍ତି, କିଳିକିଳା ରାବ ଦେଉଥାନ୍ତି। ଅସୁରମାନଙ୍କର କଥା ଇଏ। ଆଉ କେତେ ଗୁଡ଼ିଏ ଯାଇକିରି ସେ ଗିରି ପାଖରେ ପହଞ୍ଚିଗଲେ ଏବଂ ଚାରିପଟକୁ ଯେତେବେଳେ ଘେରିଲେ, ଯାହା ଜଳନ୍ଧର କହିଥିଲା ଚାରିପଟ ଘେରିଗଲେ।
ଆଉ କିଛି ହେଉଛନ୍ତି ଅସୁରମାନେ ସେ ପର୍ବତ ଉପରକୁ ସବୁ ଉଠିଗଲେ। କିଳିକିଳା ରାବ ଦେଇକି ଯେତେବେଳେ ସବୁ ପର୍ବତ ଉପରକୁ ଉଠିଲେ, ଇଏ ହେଉଛନ୍ତି ସେ ସମୟରେ କ'ଣ ନା ଧରିତ୍ରୀ ମଧ୍ୟ କମ୍ପମାନ ହେଲା। ଦେବତାମାନେ ମଧ୍ୟ ଜାଣିପାରିଲେ ଯେ ଆରେ ହେ, କ'ଣ ଅସୁରମାନେ ଆସି ଏଠି ପହଞ୍ଚିଗଲେଣି, ଆଉ ତ ଆମକୁ କିଛି ଉପାୟ ନାହିଁ। ଦେବତାମାନେ ହେଉଛନ୍ତି ନାରାୟଣଙ୍କୁ ଧ୍ୟାନ କଲେ। ନାରାୟଣଙ୍କୁ ଧ୍ୟାନ କରିକି କହିଲେ, ପ୍ରଭୁ, ଅକାଳରେ ହେଉଛନ୍ତି ଆମକୁ ବିପତ୍ତି ପଡ଼ିଲା, ଆପଣ ତ ଭକ୍ତ ବତ୍ସଳ, ତେଣୁ ପ୍ରଭୁ ଆମକୁ ଆସିକରି ଉଦ୍ଧାର କରନ୍ତୁ। କାରଣ ଦେବତାମାନଙ୍କର ତ ଆଉ କିଛି ଉପାୟ ନାହିଁ, ସେମାନେ ହେଉଛନ୍ତି ନାରାୟଣଙ୍କୁ ହିଁ ସ୍ମରଣ କରିବେ। ତେଣୁ ନାରାୟଣକୁ ସ୍ମରଣ କରିକି କହିଲେ, ଭକତ ବତ୍ସଳ ବାନା ଅଟଇ ତୁମ୍ଭର, ଏତେବେଳେ ଆସି ପ୍ରଭୁ ଦେବଙ୍କୁ ଉଦ୍ଧାର। ଆପଣ ତ ଭକ୍ତ ବତ୍ସଳ ପ୍ରଭୁ ନାରାୟଣ। ସମସ୍ତ ଦେବତାମାନେ ନାରାୟଣଙ୍କୁ ଡାକିଲେ। ତେବେ ଏଠି ଆଉ ଗୋଟିଏ ଜାଗାରେ ମଧ୍ୟ ମା ମାନେ ବସି ହେଉଛନ୍ତି ତୁଳସୀ ଚଉରା ପୂଜା କରୁଛନ୍ତି। ମୁରୁଜରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମଧ୍ୟ ଚିତ୍ର ଟିକେ ଅଙ୍କନ କରାଯାଇଛି, ଯାହା ଆମକୁ ଦୃଶ୍ୟ ହେଉଛି। ଏବଂ ଆଉ ସବୁ ଅନ୍ୟାନ୍ୟ କୋଠି ସବୁ କାଟିଛନ୍ତି। କୋଠି କାଟି ବିଶେଷ ଭାବରେ ଯାହାକି ଦେବତାମାନଙ୍କୁ ସେଠି ସଂସ୍ଥାପିତ କରି ମା ମାନେ ପୂଜା କରୁଛନ୍ତି ବୃନ୍ଦାବତୀଙ୍କର ପୂଜା। କାରଣ ଅନେକ ସ୍ଥାନରେ ଏସବୁ ଚାଲିଛି। ଆଉ ବିଭିନ୍ନ ସ୍ଥାନରେ ଯେହେତୁ ହେଉଛନ୍ତି ଶ୍ରୀକ୍ଷେତ୍ରର ହବିଷ୍ୟାଳି ମା ମାନେ ଅଛନ୍ତି, ସେମାନେ ହେଉଛନ୍ତି ସବୁ ତାଙ୍କର ଚାଲିଛି। ତେବେ ଯେତେ ହେଉଛନ୍ତି ଦେବତାମାନଙ୍କୁ ଯେତେବେଳେ ଅତିଷ୍ଠ କଲେ ଅସୁରମାନେ, କନକଗିରି ଗୃହା ଚାରିପଟେ ହେଉଛନ୍ତି ଘେରି, ସେତେବେଳେ ଆତଙ୍କ ଭାବରେ ଭଗବାନଙ୍କୁ ଯେତେ ହେଉଛନ୍ତି ଦେବତାମାନେ ସ୍ମରଣ କରୁଛନ୍ତି। ଭଗବାନଙ୍କର ବିଭିନ୍ନ ପ୍ରକାରର ହେଉଛନ୍ତି ରୂପକୁ ସ୍ମରଣ କରୁଛନ୍ତି। ଆପଣ ମତ୍ସ୍ୟ, ଆପଣ କଶ୍ୟପ, ଆପଣ ହେଉଛନ୍ତି ସବୁ, ତେଣୁ ଯାହା ହଉ ଦୂରିତ କରନ୍ତୁ ପ୍ରଭୁ, ଆମର ହେଉଛି ସଙ୍କଟ ପଡ଼ିଲା। ତେଣୁ ଏଇଭଳି ଭାବରେ ସମସ୍ତ ଦେବତାମାନେ ହେଉଛନ୍ତି ଯେତେବେଳେ ଭଗବାନଙ୍କୁ, ନାରାୟଣକୁ, ଲକ୍ଷ୍ମୀ ନାରାୟଣଙ୍କୁ ହେଉଛନ୍ତି ଯାହାକି ସ୍ତୁତି କରୁଥାନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ଯେହେତୁ ହେଉଛନ୍ତି ଦେବତାମାନେ ସ୍ତୁତି କଲେ, ଦେବତାଙ୍କର ଆତଙ୍କ ମଧ୍ୟ ଭଗବାନ ନାରାୟଣଙ୍କୁ ଶୁଭିଲା। କାରଣ ଦେବତାଙ୍କର ଯେତେବେଳେ ସ୍ତୁତି ସମସ୍ତେ ଏକ ସ୍ୱରରେ କରିଛନ୍ତି, ଆଉ ଦେବତାଙ୍କ ଆତଙ୍କ ଜାଣିନ ନାରାୟଣ, ତତକ୍ଷଣେ ଉପେକ୍ଷିଲେ ଅନନ୍ତ ଶୟନ। ଦେବତାଙ୍କର ଯେହେତୁ ହେଉଛନ୍ତି ଆତଙ୍କର ସ୍ୱର ଶୁଭିଲା ଭଗବାନଙ୍କୁ, ସେ ଅନନ୍ତ ଶୟନରୁ ଉଠି ଗରୁଡ଼କୁ ସ୍ମରଣା କଲେ। ଗରୁଡ଼କୁ ସ୍ମରଣା କରି ଗରୁଡ଼କୁ କହିଲେ, କ'ଣ କରିବା? ହେଉଛନ୍ତି ପ୍ରଭୁ ଗରୁଡ଼ ପୃଷ୍ଠକୁ, ଗରୁଡ଼କୁ ଯେମିତି ସ୍ମରଣ କରିଛନ୍ତି, ଗରୁଡ଼ ମଧ୍ୟ ପହଞ୍ଚିଲା। କାରଣ ସିଏ ହେଉଛନ୍ତି ତାଙ୍କ ଗରୁଡ଼ ଯାହାର ବାହନ, ତାକୁ କି ଦେବୀ ଆସନ, ଆଉ ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ। ତେଣୁ ଗରୁଡ଼ ଯେତେବେଳେ ଆସିଲା, ଗରୁଡ଼ ହେଉଛି ପୃଷ୍ଠରେ ଭଗବାନ ବିରାଜମାନ କରି କମଳିନୀକି କହିଲେ ଯେ ସିନ୍ଧୁ ସୂତା ହେଉଛନ୍ତି ଜଳନ୍ଧର, ନିଜ ବାହୁବଳରେ ଚତୁର୍ଦ୍ଦଶ ଭୁବନକୁ ଜିଣି ସ୍ୱର୍ଗ ଭୁବନକୁ ଯାଇ ହେଉଛନ୍ତି ପହଞ୍ଚିଛି ଏବଂ ବିଶେଷ ଭାବରେ ସ୍ୱର୍ଗପୁରରୁ ଦେବତାମାନେ ଆସି କନକଗିରି ଗୁହାରେ ହେଉଛନ୍ତି ତାଙ୍କର ଲୁଚିକିରି ଅଛନ୍ତି। ତେଣୁ ଦେବତାମାନେ ଯେହେତୁ ହେଉଛନ୍ତି ଆମର ଅଧୀନ, ଆମକୁ ମୋତେ ସେ ସ୍ମରଣ କରୁଛନ୍ତି, ବିକଳରେ ସ୍ତୁତି କଲେଣି। ତେଣୁ ଦନୁଜ ବଳମାନେ ଚାରିପଟରେ ହେଉଛନ୍ତି ତାଙ୍କୁ ମାରିବା ପାଇଁ କନକଗିରି ଗୁହା ଚାରିପଟେ ମଧ୍ୟ ପହଞ୍ଚି ସାରି କେତେକ ମଧ୍ୟ ଗିରି ଉର୍ଦ୍ଧ୍ୱକୁ ଚଢ଼ିଗଲେଣି। ଏଇଭଳି ହେଉଛନ୍ତି ଲକ୍ଷ୍ମୀକି ସନ୍ଦେଶଟି ଦେଇ ଭଗବାନ ନାରାୟଣ ଯେତେବେଳେ କହିଲେ, ତେବେ ସାଦର ଉତ୍ତର ଦିଅନ୍ତି ଲକ୍ଷ୍ମୀ ଦେବୀ କମଳିନୀ, ଆହେ ପ୍ରାଣନାଥ ମୋର, ନାରାୟଣଙ୍କର ଏହି ମୃଦୁ ବାକ୍ୟ ଶୁଣି। ନାରାୟଣଙ୍କ କଥା ଯେତେବେଳେ ଲକ୍ଷ୍ମୀ ଶୁଣିଲେ, ତାପରେ ହେଉଛନ୍ତି ଲକ୍ଷ୍ମୀ କହୁଛନ୍ତି, ଆହେ ପ୍ରାଣନାଥ ମୋର ଘେନ ନିବେଦନ, ବିଚାରେ ସେ ଜଳନ୍ଧର ସାଗର ନନ୍ଦନ। ସେ ଜଳନ୍ଧର ଯେହେତୁ ସାଗର ନନ୍ଦନ, ଈଶ୍ୱରଙ୍କର ଅଂଶରେ ଜନ୍ମ ଲହିଛି, ବ୍ରହ୍ମାର ବରରେ ବଳିୟାର ହେଇଛି, ଅଭୟ ବର ପାଇଛି, ଦୁଷ୍ଟ ଅସୁର, ଏଣୁ ଆଗ ପଛ କଥା ବୁଝିକିରି ଯାହା କାର୍ଯ୍ୟ କରିବା କଥା କରନ୍ତୁ। କାରଣ ଯେତେବେଳେ ସ୍ତ୍ରୀ ଶୁଣିଲେ ସେତେବେଳେ ସେ ତାଙ୍କର କର୍ତ୍ତବ୍ୟ ପୁଣି କରିବେ ନା ନାହିଁ? ତେଣୁ ବିଶେଷ ଭାବରେ ହାତ ଯୋଡ଼ିକିରି ଯେହେତୁ ଭଗବାନଙ୍କୁ, ନାରାୟଣକୁ କମଳିନୀ କହୁଛନ୍ତି ଏଇ କଥା, ଏବଂ ଆପଣ ତ ହେଉଛନ୍ତି ଆତଙ୍କ ନାଶନ, ଆପଣଙ୍କର ଭଗବାନ କହୁଛନ୍ତି କ'ଣ କରିବା, ମୋର ତ ନାଁ ହେଉଛି ଆତଙ୍କ ନାଶନ, ମୁଁ ଆତଙ୍କ ସମୟରେ ହେଉଛି ଭକ୍ତମାନଙ୍କୁ ମୋର ରକ୍ଷା କରେ, ତେଣୁ ଏମିତି ଜାଣି ଶୁଣିକିରି କେମିତି ନିରୁତ୍ତର ରହିବି? ଏହା କହିକିରି ତାପରେ ଗରୁଡ଼ ପୃଷ୍ଠରେ ପ୍ରଭୁ ହେଉଛନ୍ତି ବିଜେ କଲେ ଏବଂ କନକଗିରି ଗୁହା ଅଭିମୁଖେ ଭଗବାନ ହେଉଛନ୍ତି ଯାତ୍ରା କରିଛନ୍ତି। କନକଗିରି ଗୁହା ଯେତେବେଳେ ହେଉଛନ୍ତି ପାଖାପାଖି ପହଞ୍ଚିଗଲେ, ପବନ ଗତିରେ ଖଗ ଶୂନ୍ୟେ ଉଡ଼ିଯାଏ, ଆଉ କହନ୍ତି ନାରଦ ମୁନି ଶୁଣ ପୃଥୁକାରାଏ। ଆଉ କନକ ଗିରି ଗୁହାକୁ ହେଉଛନ୍ତି ଗରୁଡ଼ ଭଳିଆ ଗତି ବା କାହାର ଅଛି? କ୍ଷିପ୍ର ଗତିରେ ଗରୁଡ଼ ହେଉଛନ୍ତି ଚାଲିଲା। ଗରୁଡ଼ ଯେତେବେଳେ କ୍ଷିପ୍ର ଗତିରେ ଭଗବାନଙ୍କୁ ନେଇ ଯାଇଛି, ଯେତେବେଳେ ପହଞ୍ଚିଗଲେ ସେଇ ସମୟରେ ଜଳନ୍ଧର ହେଉଛନ୍ତି ବିଶେଷ ଭାବରେ ଭୟଭୀତ ମଧ୍ୟ ହେଲା। କାରଣ ତାର ଯେତେବେଳେ ଉତ୍ପାତ ଚାଲିଥିଲା, ସିନ୍ଧୁ ଦେଶରେ ପଡ଼ିଲା ଉତ୍ପାତ ଦେଖିକରି ଜଳନ୍ଧର ହେଲା ଭୟଭୀତ। ଜଳନ୍ଧର ଦେଖିଲା ଉର୍ଦ୍ଧ୍ୱରୁ ହେଉଛନ୍ତି ନାରାୟଣ ଆସିଲେଣି, ଭୟଭୀତ ହେଲା। ଆଉ କ'ଣ ହେଇଛି ନା, ଏମନ୍ତ ଭବିଷ୍ୟ ଦେଖି ଦୈତ୍ୟ ଜଳନ୍ଧର ଶୁକ୍ରଙ୍କୁ ପୁଛିଲେ ଏହା କେବଳ ବ୍ୟବହାର। ତାଙ୍କର ଶୁକ୍ର ମନ୍ତ୍ରୀ ଅଛନ୍ତି, ଶୁକ୍ରଙ୍କୁ ପଚାରିଲା କ'ଣ କରିବା, ଏମିତି ତ ବର୍ତ୍ତମାନ କ'ଣ ହେଉଛି, ନାରାୟଣ ଆସିଲା ଭଳି ଜଣାପଡ଼ିଲାଣି, କ'ଣ କରିବା? ଏ ପାଖରେ ମା ମାନେ ଆପଣମାନେ ଦେଖୁଛନ୍ତି, ତୁଳସୀ ଚଉରା ପାଖରେ ସବୁ ଦେବତାମାନଙ୍କୁ ଝୁଲଉଛନ୍ତି। ଗୋଟିଏ ଛୋଟିଆ ଚାନ୍ଦୁଆଟିଏ ଧରି ତା ଉପରେ ରାଧାକୃଷ୍ଣ, ଜଗନ୍ନାଥ ଯେଉଁ ଫଟୋମାନଙ୍କୁ ସବୁ ପୂଜା କରୁଥିଲେ, ସେ ଫଟୋମାନଙ୍କୁ ସବୁ ତା ଉପରେ ରଖି ସବୁ ଝୁଲଉଛନ୍ତି। କାରଣ ବିଭିନ୍ନ ଦେବତାମାନଙ୍କୁ ଝୁଲଉଛନ୍ତି। ଏ ଝୁଲେଇବାର ଗୋଟେ ମଧ୍ୟ ହେଉଛନ୍ତି ଆନନ୍ଦ ରହିଛି। ବାଳଗୋପାଳଙ୍କୁ ଝୁଲେଇବା, ରାଧାକୃଷ୍ଣଙ୍କୁ ଝୁଲେଇବା, ଭଗବାନଙ୍କୁ ଝୁଲେଇବା, ଶିବ ପାର୍ବତୀଙ୍କୁ ଝୁଲେଇବା, ଏସବୁ ତ ଏ କାର୍ତ୍ତିକ ମାସରେ ବିଶେଷ ଭାବରେ ପ୍ରଭୁଙ୍କର ଏସବୁ କାର୍ଯ୍ୟ ଏବଂ ସମସ୍ତେ ଚତୁଃପାର୍ଶ୍ୱରେ ଧରି ଭଗବାନଙ୍କୁ ଝୁଲଉଛନ୍ତି, ସେ ଦୃଶ୍ୟ ଆସୁଛି। ଆଉ ଗୋଟିଏ ପଟେ ଭଗବାନ ପତିତ ପାବନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ତେବେ ଏଠି ନାରାୟଣ ଯେତେବେଳେ କନକଗିରି ପାଖରେ ପହଞ୍ଚି ସାରିଲେଣି, ଶୁକ୍ର କହିଲେ ଯେ ହେଉଛନ୍ତି ନାରାୟଣ ଏଠି ହେଉଛନ୍ତି ଦେବତାଙ୍କର ଆକୁଳରେ ଦେବତାମାନେ ସ୍ତୁତି କରିବାରୁ ନାରାୟଣ ଆସିକିରି ହେଉଛନ୍ତି ପହଞ୍ଚିଛନ୍ତି କ୍ରୋଧ ବୋହିକିରି। ତେଣୁ ଗରୁଡ଼ ପୃଷ୍ଠରେ ଭଗବାନ ନାରାୟଣ ଆସୁଛନ୍ତି ଯାହା ଦେଖାଗଲାଣି। ଆଉ କିଛି ସମୟ ପରେ ଭଗବାନ ଆସିବେ, କାରଣ ଯାହା ମୋତେ, କାରଣ ଶୁକ୍ର ସବୁ ଜାଣିପାରିବେ, ସେ ଦୂରଦୃଷ୍ଟି ଜାଣିଲା ବାଲା। ତେଣୁ ନାରାୟଣ ଆସୁଛନ୍ତି। ତେଣୁ ଏହା ଶୁଣି ଜଳନ୍ଧର ସୈନ୍ୟ ବଳ ସାଜି ଉତ୍ତର ଦିଗକୁ ବିଜେ କଲା ଗଳ ଗାଜି। କାରଣ ଏ କଥା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିଦେଲେ ମନ୍ତ୍ରୀ ଶୁକ୍ର, ସେତେବେଳେ ଜଳନ୍ଧର ଗର୍ଜନ କରିକିରି ହେଉଛନ୍ତି ଉତ୍ତର ପଟକୁ ଚାଲିଲା। ତେଣୁ ହେମକୂଟଗିରି କି ବିଜୟ ନାରାୟଣ, ଦେବତାଙ୍କୁ ବନ୍ଦୀ କରିଥିଲା ଦୈତ୍ୟଗଣ। କାରଣ ଚାରିପଟେ ଯେହେତୁ ଦେବତାମାନେ ଘେରିକି ଥିଲେ, ମାନେ ବନ୍ଦୀ ହେଇଯାଇଛନ୍ତି।
ଗୋବିନ୍ଦଙ୍କର ଯେତେବେଳେ ଆଗମନ ହେଲା, ଦୈତ୍ୟବଳମାନେ ପବନ ଘାତରେ ଉଡ଼ିଗଲେ ଏଣେ ତେଣେ। କାରଣ ଦୈତ୍ୟ ଗୁଡ଼ାକ ଯେମିତି ଗୋବିନ୍ଦଙ୍କର ସେଠି ହେଉଛନ୍ତି ପହଞ୍ଚିଗଲେ ପ୍ରଭୁ, ଏ ସମସ୍ତେ ପବନ ଭଳିଆ ଯିଏ ଯୁଆଡ଼େ ଉଡ଼ିଲେ। ଯେମିତି ହେଉଛନ୍ତି ଗୋଟେ ପବନ ଆସିଲେ ପତ୍ର ଗୁଡ଼ାକ ଉଡ଼େ, ସେଇଭଳି ଭାବରେ ଦୈତ୍ୟମାନେ ସବୁ ଉଡ଼ିଲେ। ଉଡ଼ିକିରି ଯାଇକିରି ହେଉଛନ୍ତି ଯିଏ ଯୁଆଡ଼େ ପଡ଼ିଲେ, ଛିନଛତ୍ର ହେଇକିରି ପଳେଇଲେ। ଏବଂ ପଥ ଆବରିଲା ଯାଇ ରାଜା ଜଳନ୍ଧର, ନାରାୟଣଙ୍କ ସହିତ ଲୋଡ଼ିଲା ସମର। ପଥକୁ ଯାଇକିରି ଅବରୋଧ କଲା। କାରଣ ଦେବତା ଯେତେବେଳେ ଅନ୍ୟାନ୍ୟ ସବୁ ଅସୁରମାନେ ଯିଏ ଯୁଆଡ଼େ ଉଡ଼ିଗଲେ, ବାଧ୍ୟ ହେଇକି ଜଳନ୍ଧର ଗଲା। ଜଳନ୍ଧର ଯାଇକିରି ପଥରେ ରୋକିଲା। ଯେତେବେଳେ ନାରାୟଣଙ୍କ ସହିତ ହେଉଛନ୍ତି ଜଳନ୍ଧର ଯାଇ ଆବରିଲା ପଥକୁ, ସେତେବେଳେ ହେଉଛନ୍ତି କ'ଣ ହେଇଛି ନା ସେ ହେଉଛି ବେଳୁ ବେଳ ସରମାନ ବର୍ଷଣ ଆରମ୍ଭ ହେଇଗଲା। କାରଣ ପ୍ରଥମରେ ଯେତେବେଳେ ଜଳନ୍ଧର ସର ଗୁଡ଼ିକ ହେଉଛନ୍ତି ସବୁ ବର୍ଷଣ କଲା, ଭଗବାନ କ'ଣ କରିବେ? ବାଧ୍ୟ ହେଇକିରି ଗଦାଧର ଭଗବାନ ଗଦାରେ ହେଉଛନ୍ତି ଦନୁଜକୁ ପିଟିଲେ। ତେଣୁ ରଥ ଭାଜିବାରୁ ଦୈତ୍ୟ ସବୁ ଛିନଛତ୍ର ହେଇକିରି ପଳେଇଲେ। ବିଷ୍ଣୁଙ୍କର ଗଦା ହେଉଛନ୍ତି ହସ୍ତ ହାତରୁ ଖସିଗଲା ତା ମଝିରେ। ଯେତେବେଳେ ବିଷ୍ଣୁଙ୍କର ହାତରୁ ଗଦାଟା ଖସିଲା, ଯାହାକି ଜଳନ୍ଧର ଗଦା ହସ୍ତରେ ଧରିଲା, କାରଣ ଜଳନ୍ଧର ମଧ୍ୟ ସେତେବେଳେ ଗଦାଟାକୁ ହାତରେ ଧରିଛି। ଏଇଭଳି ଭାବରେ ହେଉଛନ୍ତି ଚାଲିଲା, ପିଟା ପିଟି ସବୁ ଚାଲିଲା। ଆଉ ତେଣୁ ରୋଷେ ଉଞ୍ଚାଇ ପିଟିଲା ଗରୁଡ଼ ମୁଣ୍ଡରେ, ମୂର୍ଚ୍ଛା ଯାଇ ସୁପର୍ଣ୍ଣ ଯେ ପଡ଼ିଲା ଭୂମିରେ। ଜଳନ୍ଧର କ'ଣ କଲା ନା ଗରୁଡ଼କୁ ହେଉଛନ୍ତି ପିଟିଦେଲା। ଗରୁଡ଼କୁ ପିଟି ଦେବାରୁ ଗରୁଡ଼ ମୂର୍ଚ୍ଛା ହେଲା। ତେଣୁ ଶଙ୍ଖକୁ ଶିରେ ଛୁଆଇଁ ପ୍ରଭୁ ନାରାୟଣ ଅବିଳମ୍ବେ ଗରୁଡ଼କୁ ଦେଲେ ଜୀବଦାନ। କାରଣ ନାରାୟଣ ଯେଉଁଠି ଅଛନ୍ତି ସେ ଶଙ୍ଖ ଚକ୍ର ଗଦା ପଦ୍ମ ତାଙ୍କର ହେଉଛନ୍ତି ସିଏ ଆୟୁଧ। ଶଙ୍ଖକୁ ନେଇକରି ଗରୁଡ଼ ଉପରେ ଯେତେବେଳେ ପକେଇଦେଲେ, ତ ଗରୁଡ଼ ପାଣି ଟିକେ ଦେଇଦେଲେ, ସେ ଗରୁଡ଼ ପୁଣି ଉଠିଗଲା। ତାକୁ ଆଜ୍ଞା ଦେଲେ, ଖଗ ତୁମେ ନିଜ ପୁରେ ଯାଅ। ତହୁଁ ଗୃହକୁ ଫେରିଲା ବିନତା ତନୟ, ଖଡ଼ଗ ହସ୍ତେ ଧରି ପ୍ରଭୁ ଦେବନାରାୟଣ ଜଳନ୍ଧର ଉପରକୁ କଲେ ପ୍ରହାରଣ। ମହାପ୍ରଭୁ ତାପରେ ନନ୍ଦକ ଖଡ଼ଗ ଧରି ପ୍ରହାର ଆରମ୍ଭ କଲେ। ନାରାୟଣକୁ ମଧ୍ୟ ଦାନବ ହେଉଛନ୍ତି ଅନେକ ପ୍ରକାରର ହେଉଛନ୍ତି ଯୁଦ୍ଧ କଲା। ପ୍ରଭୁଙ୍କର କ୍ରୋଧ ହେଉଛନ୍ତି ଯେତେବେଳେ ନାରାୟଣଙ୍କ ଉପରେ ଜଳନ୍ଧର ପୁନର୍ବାର ପୁଣି ହେଉଛନ୍ତି ଆଘାତ ଦେଲା, ପ୍ରଭୁଙ୍କର ଯାହାକି ହେଉଛନ୍ତି କ୍ରୋଧ ଦ୍ୱିଗୁଣିତ ହେଇଗଲା। ଶେଷରେ ଭଗବାନ ଚାରି ଭୁଜରେ ଦୈତ୍ୟକୁ ଧଇଲେ ଏବଂ ହେଉଛନ୍ତି ଯାହାକି ମୁଣ୍ଡକୁ ମୁଣ୍ଡ, ମୁଥକୁ ମୁଥ, ନୟନରୁ ହେଉଛନ୍ତି ଅଗ୍ନି, ଏଇଭଳି ଭାବରେ ଗୋଟେ ତୁମୁଳ ସଂଗ୍ରାମ ଚାଲିଲା। ସେଠି ଦେବତାମାନେ ଦେଖିଲେ ଯେ ନାରାୟଣ ଆମ ସକାଶେ ଏଠି ବହୁ କଷଣ ମଧ୍ୟ ଭୋଗୁଛନ୍ତି। କାରଣ ଦେବଙ୍କର ହିତେ ପ୍ରଭୁ ଭୋଗନ୍ତି କଷଣ, ନୋହିଲେ କି ନାମ ବହିଥାନ୍ତେ ନାରାୟଣ। ଆଉ ଦେବତାଙ୍କର ହେଉଛନ୍ତି ହିତ ପାଇଁ ନାରାୟଣ ବହୁତ କଷଣ ତାପରେ ପାଇଲେ। ଏମିତି ହେଉଛନ୍ତି ଯାହାକୁ କେହି କାହାକୁ ମଧ୍ୟ ହେଉଛନ୍ତି ଛାଡ଼ିଲେ ନାହିଁ। କାରଣ କାହାରି କି ଲଭେ ଜିଣି ନ ପାରିଲେ କେହି, ଆଉ କୌଣସି ମତେ ଦୈତ୍ୟ ନ ହୋଇଲା କ୍ଷୟୀ। କାରଣ କୌଣସି ପ୍ରକାରରେ ଦୈତ୍ୟଟା ବି କ୍ଷୟ ହେଉନାହିଁ, ଆଉ କେହି କାହାକୁ ମଧ୍ୟ ଛାଡ଼ୁନାହାନ୍ତି। ଶେଷରେ ପୃଥିବୀ ମଧ୍ୟ ହେଉଛନ୍ତି ଥରହର ହେଲା, କମ୍ପିବାକୁ ଲାଗିଲା। ଅସୁର ରଣକୁ ହେଉଛନ୍ତି ସେ ମଧ୍ୟ ଡରିବାର ନାହିଁ। ଏଇଭଳି ଭାବରେ ଯୁଦ୍ଧ ଜଣାପଡ଼ିଲା ଯେ ଏମିତି କାଳ କାଳ ଯୁଦ୍ଧ ଚାଲିବ। ଯେହେତୁ ଭଗବାନ ହେଉଛନ୍ତି ବ୍ରହ୍ମାଙ୍କର ବର ରହିଛି, ଭଗବାନ ଶିବଙ୍କର ଅଂଶରେ ଜନ୍ମ ହୋଇଛି, ତେଣୁ ତାକୁ ମାରିବା ସହଜ କଥା ନୁହଁ। ତେଣୁ ଚାଲିଲା ଗୋଟେ ଘମାଘୋଟ ଲଢ଼େଇ।
ଭଗବାନ ତାପରେ ଚିନ୍ତା କରୁଛନ୍ତି ଯେ ଆରେ ହେ, ଗୋଟେ ଛାର ଅସୁରକୁ ବର୍ତ୍ତମାନ ଜିଣି ହେଉନାହିଁ। ତେଣୁ ଏଇଭଳି ଭାବରେ ଦୁଃଖିତ ଧରଣୀ ମଧ୍ୟ ଦୁଃଖିତ ହେଲା ଯେ ଭଗବାନ ଯେହେତୁ ହେଉଛନ୍ତି ଅନେକ ପ୍ରକାରର କୌଶଳ କରି ମଧ୍ୟ ତାକୁ ମାରିପାରୁନାହାନ୍ତି। ତେଣୁ କୂଟ କପଟିଆ ପ୍ରଭୁ କୂଟ ବୁଦ୍ଧି କଲେ, ଯୁଦ୍ଧ ଛାଡ଼ି ଅସୁରଙ୍କୁ ସୁଆଗି କହିଲେ। ଶେଷରେ କହିଲେ, ଆରେ ହେ, ଆଉ ଯୁଦ୍ଧ ନ କରିକିରି ୟାଙ୍କୁ ଉପାୟ ବର୍ଦ୍ଧତେ ଶତ୍ରୁ ମିତ୍ର କାର୍ଯ୍ୟମ ଶୁଭାଶୁଭ। ତେଣୁ ୟାଙ୍କ ସହିତ ଗୋଟେ କ'ଣ ହେଉଛନ୍ତି ଟିକେ କୂଟ ନ କଲେ ହେବନି। ତେଣୁ ଗୋଟେ ହେଉଛନ୍ତି କୂଟ କପଟ ପ୍ରଭୁ କଲେ, ୟାକୁ ମାରିବା ସହଜ କଥା ନୁହଁ। ତାପରେ ଜଳନ୍ଧରକୁ କହିଲେ, ହଉ ତାହେଲେ ଯୁଦ୍ଧ ଆମର ବନ୍ଦ କରିବା। ଶୁଣ ଆହେ ଜଳନ୍ଧର ଆମ୍ଭର ବଚନ, ବିଚାରିଲେ ତୁହି ଆମ୍ଭ ଅଟୁ ପ୍ରିୟଜନ। ହେଉଛନ୍ତି ଶେଷରେ ଜଳନ୍ଧରକୁ ଭଗବାନ କହୁଛନ୍ତି, କହିଲେ ତମେ ହେଉଛ ଆମର ପ୍ରିୟଜନ, ତେଣୁ ଆମର ବନ୍ଧୁବାନ୍ଧବ ହବ। ଆମ୍ଭେ ଜଗତ କରତା ନାମ ଚକ୍ରଧର, ପ୍ରିୟତମା ମହାଲକ୍ଷ୍ମୀ ଭାରିଜା ଆମ୍ଭର। ତାହେଲେ ଆମର ଯେହେତୁ ହେଉଛନ୍ତି ଲକ୍ଷ୍ମୀ ହେଉଛନ୍ତି ଆମର ଘରଣୀ, ଆମର ଧର୍ମପତ୍ନୀ, ତେଣୁ ତମେ ତ ସେଇ, ସିଏ ତ ମଧ୍ୟ ସେଇ ସିନ୍ଧୁରୁ ହେଉଛନ୍ତି ଉତ୍ପତ୍ତି ହେଇଛନ୍ତି, ଆଉ ତମେ ମଧ୍ୟ ସେଇ ସିନ୍ଧୁରୁ ଉତ୍ପତ୍ତି ହେଇଛ। ତେଣୁ ବିଶେଷ ଭାବରେ ତୁମେ ହେଉଛନ୍ତି ଭାଇ ଭଉଣୀ ହବ। ତେଣୁ ଏଇ କଥା ହେଉଛନ୍ତି, ଭାଇ ଭଉଣୀ ହେଲେ କ'ଣ ନା ହେଉଛି ତମେ ଆମର ଶାଳକ ହବ। ଏ କଥା ଭଗବାନ ନାରାୟଣ କହିଲେ, ଆରେ ୟାକୁ ଗୋଟେ କୂଟ ନ କଲେ ହବନି। ତେଣୁ ନ ବୁଝି ନ ସୁଝିକିରି ତୁମ ସଙ୍ଗରେ ଏତେ କାଳ ପର୍ଯ୍ୟନ୍ତ ହେଉଛନ୍ତି ଯୁଦ୍ଧ ହେଲା, ଏଥିରେ କିଛି ଫଳ ମିଳିଲାନି। ତେଣୁ ଜାଣିଲୁ ଯେ ତୁମର ବଳ ପରାକ୍ରମ ହେଉଛନ୍ତି ବହୁତ ରହିଛି, ତେଣୁ ତିନି ପୁରରେ ତୁମକୁ କେହି ଜିଣିପାରିବେ ନାହିଁ। ତେଣୁ ଦୈବ ଯୋଗରେ ହେଲା ତୁମ୍ଭ ଆମ୍ଭ କଳି, ମିଛ ନୁହେଁ ସିନ୍ଧୁ ସୁତ ସତ ମୁଁ କହିଲି। ତେଣୁ ଏଗୁଡ଼ାକ କିଛି ମିଛ ନୁହଁ ହେ ସିନ୍ଧୁ ସୁତ, ଆଉ ନିଶ୍ଚିତ ଭାବରେ ଏସବୁ ଠିକ୍ ହେଲା ନାହିଁ। ପ୍ରସନ୍ନ ହୋଇକିରି ଏବେ ତମେ କ'ଣ ହେଉଛନ୍ତି, ଆମେ ତୁମ ଉପରେ ପ୍ରସନ୍ନ ହେଲୁ, ତମେ ଏବେ ବର ମାଗ, ତେଣୁ ଯାହା ଇଚ୍ଛା ତାହା ନିଶ୍ଚୟ ଆମେ ତୁମକୁ ଦବୁ। ଆଉ ବିଷ୍ଣୁଙ୍କ ମୁଖରୁ ଯେତେବେଳେ ଓଲଟା ହେଉଛି ଜଳନ୍ଧର ଶୁଣିଲା ଯେ ବିଷ୍ଣୁ ସନ୍ତୋଷ ହୋଇକିରି ପୁଣି ବର ମାଗିବା କଥା କହିଲେଣି, ତେଣୁ ସେଥିରେ ହେଉଛନ୍ତି ଜଳନ୍ଧର ମଧ୍ୟ ତାର ହୃଦୟ ତରଳି ଗଲା। ଅତୀବ କୋମଳ ସ୍ୱରରେ ହେଉଛନ୍ତି ଜଳନ୍ଧର କହିଲା, ହେଉଛନ୍ତି ମୋର ବଡ଼ ଭାଗ୍ୟ, ମୋତେ ପ୍ରସନ୍ନ ହୋଇଲେ ପ୍ରଭୁ ଆପଣ। ତେଣୁ ଜଗତ କର୍ତ୍ତା ଭାବଗ୍ରାହୀ, ତେଣୁ ଯାହାକୁ ପ୍ରସନ୍ନ ହୁଅନ୍ତି ପୁଣି ହେଉଛନ୍ତି ବର ଯାଚୁଛନ୍ତି, ୟାର ଅର୍ଥ ମୋର ନିଶ୍ଚିତ ଗୋଟେ ଭଲ ସମୟ ଆସିଗଲା। ତେଣୁ ମୋ ଜୀବନଟା ହେଉଛନ୍ତି ବୋଧହୁଏ ସଫଳ ହେଲା। ତେଣୁ ଏତେକ ମନେ ବିଚାରି ଦୈତ୍ୟ ଜଳନ୍ଧର, ଆଉ ବିଷ୍ଣୁଙ୍କୁ ବୋଇଲା ପ୍ରଭୁ ଦେବ ଯେବେ ବର। ସବୁ ଗୁଡ଼ାକ ହେଉଛନ୍ତି ମନେ ମନେ ଭାବିକି ତାପରେ କହିଲା, ବିଷ୍ଣୁଙ୍କୁ କହିଲା, ଯଦି ଆପଣ ବର ଦେବେ ମୋତେ ହେଉଛନ୍ତି ଏଇ ବର ଦିଅନ୍ତୁ, କାରଣ ଲକ୍ଷ୍ମୀଙ୍କ ସହିତ ଅଷ୍ଟନିଧି ସଙ୍ଗେ ଆଣି ମୋହର ଭୁବନେ ବାସ କର ଚକ୍ରପାଣି। ଆଚ୍ଛା, ଭଗବାନଙ୍କ କଥାରେ ଅସୁର ରହୁଛନ୍ତି ଭାବ ବଦଳିଗଲା। ତେଣୁ ଯେହେତୁ ମୋର ଲକ୍ଷ୍ମୀ ହେଉଛନ୍ତି ମୋ ବର ଭଉଣୀ, ତମେ ଭଉଣୀକି ଆଣିକିରି ବର୍ତ୍ତମାନ ମୋ ଘରେ ରୁହ, ତେଣୁ ଆପଣ ଆସିକିରି ରୁହନ୍ତୁ। ଏଇଠି ବିଚାର କଲେ ଲକ୍ଷ୍ମୀ ହେଉଛନ୍ତି ଜ୍ୟେଷ୍ଠ ଭଗିନୀ, ଯେହେତୁ ମୋର ଜଳନ୍ଧର କହୁଛି, ତେଣୁ ମୋର ସେଇ ଜ୍ୟେଷ୍ଠ ଭଗିନୀକୁ ମୋ ଘରେ ଆପଣ ତାକୁ ଆଣିକିରି ରଖିକିରି ରୁହନ୍ତୁ। ତେଣୁ ତୁମ୍ଭ ପରି ଲୋକଙ୍କୁ ମୁଁ ବନ୍ଧୁପଣରେ ଯେତେବେଳେ ପାଇଲି, ତେଣୁ ତମ ପାଦ କମଳ ହେଉଛନ୍ତି ନିଶ୍ଚିତ ଭାବରେ ମୁଁ ପୂଜା କରିବି। ଏତିକି ପ୍ରାର୍ଥନା ମୋର ଆହେ ନାରାୟଣ, ଆନବର ମୋର ହର ଯେ ନାହିଁ ପ୍ରୟୋଜନ। ତେଣୁ ଆଉ କୌଣସି ବର ପ୍ରଭୁ ମୋର ଦରକାର ନାହିଁ, ଏତିକି ହେଉଛନ୍ତି ଆପଣ ଲକ୍ଷ୍ମୀକି ଆଣିକିରି ମୋ ଘରେ ରଖିକିରି ଏଇଠି ରୁହନ୍ତୁ। ଅସୁରର ପକ୍ଷରୁ ଯେତେବେଳେ ଭଗବାନ ଏ କଥା ଶୁଣିଲେ, ତାକୁ ସିନ୍ଧୁସୂତକୁ ଆଶ୍ୱାସନା ଦେଇ, ଆଉ ଯାହା ବର ମାଗିଲ, ତେଣୁ ଆମେ ଆଜିଠାରୁ ତୁମ୍ଭ ଭୁବନରେ ଯାଇକିରି ରହିବୁ, ଏଇ କଥା ପ୍ରତିଶ୍ରୁତି ଦେଇ ଭଗବାନ ଅଷ୍ଟନିଧି ତୁଲେ କମଳାଙ୍କୁ ସଙ୍ଗେ ଘେନି, ଆଉ ରହିଲୁ ତୋହର ପୁରେ ଦିବସ ରଜନୀ। ଭଗବାନ ମଧ୍ୟ ରାଜି ହେଇକିରି ଗଲେ, କହିଲେ ହଉ ତାହେଲେ ଠିକ୍ ଅଛି, ତୋ ମୋର ବଚନକୁ ଆମେ ନିଶ୍ଚିତ ଭାବରେ ପାଳନ କରିବୁ। ତେବେ ଆଉ ଗୋଟିଏ କଥା ଭଗବାନ କହିବା ପାଇଁ ଚିନ୍ତା କରୁଛନ୍ତି, ତା ଭିତରେ ଆପଣମାନେ ଦେଖୁଛନ୍ତି ଏଠି ଦେବୀ ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। ବାଟମଙ୍ଗଳା ପ୍ରତ୍ୟେକ ଦିନ ଭଳି ବାଟମଙ୍ଗଳାଙ୍କର ଦର୍ଶନ ହେଲାଣି, କାରଣ ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟଶ୍ୟାମ ଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟଂ ଅସ୍ମଦ ବୈରୀ ବିନାଶନମ। ତେଣୁ ସର୍ବବାଧା, ସବୁ ବାଧା କଟିଥାଏ ଯାହାକି ଭଗବତୀଙ୍କର ଦର୍ଶନରେ। ଏଥିପାଇଁ ଭଗବତୀଙ୍କର ଦର୍ଶନ ହେଉଛି ସବୁଠାରୁ ଶ୍ରେଷ୍ଠ। ଭଗବତୀଙ୍କ ଦର୍ଶନ ହେଉଛି ସ୍ୱତନ୍ତ୍ର। ସର୍ବବାଧା ବିଘ୍ନ ହରଣ ହୋଇଥାଏ ଭଗବତୀଙ୍କର ଦର୍ଶନରେ। ତେଣୁ କିନ୍ତୁ ଏକ କଥା ବାବୁ କହୁଅଛୁ ଶୁଣ, ଏଥିରେ ଅନ୍ୟଥା କେବେ ନ କରିବ ଜାଣ। ଆଉ ଭଗବାନ ସବୁଥିରେ ସମ୍ମତ ହେଇଯାଇକିରି କହିଲେ ହଉ ତାହେଲେ ଆମେ ଠିକ୍ ରହିବୁ। ତ ମୁଁ ଗୋଟେ କଥା କହୁଛି, ଦେବତାମାନଙ୍କୁ ହେଉଛନ୍ତି ତମେ ଗୋଟେ କାମ କର, ଯେଝା ଅଧିକାର ତାଙ୍କୁ ଦେଇଦିଅ। ତେଣୁ ଏତିକି ହେଇଗଲେ ତମେ ହେଉଛନ୍ତି ପ୍ରଶଂସା ପାଇବ, ବହୁତ ପ୍ରଶଂସା ପାଇବ। ଦେବତାମାନଙ୍କୁ କହୁଛନ୍ତି ତାଙ୍କ ଅଧିକାର ଦେଇଦିଅ। ତେଣୁ ଯେତେବେଳେ ଜଳନ୍ଧର ଏତିକି ଶୁଣିଲା ନାରାୟଣଙ୍କ ଠାରୁ, ଏଥିରେ ଜଳନ୍ଧର ହେଉଛନ୍ତି ସନମତ ହେଇଗଲା। କହିଲେ ଆଚ୍ଛା ହଉ ତାହେଲେ ଆପଣ ଯଦି କହୁଛନ୍ତି ତାହେଲେ ସ୍ୱର୍ଗପୁରକୁ ହେଉଛନ୍ତି ଦେବତାମାନଙ୍କୁ ଛାଡ଼ିଦେଲା। ଦେବତାମାନେ ସ୍ୱର୍ଗପୁରକୁ ଗଲେ। ତେଣୁ ଧ୍ୟାନେ ଚିନ୍ତା କଲେ ପ୍ରଭୁ ଦେବ ଚକ୍ରଧର, ଜାଣି ଦେବତାଏ ପହଞ୍ଚିଲେ ସ୍ୱର୍ଗପୁର। ଭଗବାନଙ୍କ କଥା ଅନୁସାରେ ଜଳନ୍ଧର ଯେତେବେଳେ ଦେବତାଙ୍କୁ ଛାଡ଼ିଦେଲା, ଦେବତାମାନେ ଯାଇକି ସ୍ୱର୍ଗପୁରକୁ ଗଲେ। ଯେ ଯାହାର ସ୍ଥାନ ମାଡ଼ିକିରି ଯିଏ ଯେମିତି ରହିଲେ। କନକଗିରି ଗୁହାରେ ଯେଉଁମାନେ ଥିଲେ, ଲକ୍ଷ୍ମୀଙ୍କୁ ଚିନ୍ତା କରିକିରି ପ୍ରଭୁ ଚକ୍ରପାଣି ଯିଏକି ହେଉଛନ୍ତି ବିଜୟ କଲେ, ଲକ୍ଷ୍ମୀଙ୍କୁ ନିଜେ ହେଉଛନ୍ତି ଚିନ୍ତା କରିଛନ୍ତି। ଲକ୍ଷ୍ମୀଙ୍କ ଭଗବାନ ଚିନ୍ତା କଲେ ତ ସବୁ ହେଇଯିବ। ତେଣୁ ଭଗବତୀକି ଯେତେବେଳେ ଭଗବାନ ଚିନ୍ତା କଲେ, ଭଗବତୀ ତାଙ୍କ ପାଖେ ଯାଇ ପହଞ୍ଚିଲେ। ଭଗବତୀଙ୍କ ସହିତ ଭଗବାନ ନାରାୟଣ ଜଳନ୍ଧରର ପୁରରେ ଯାହାକି ହେଉଛନ୍ତି ପହଞ୍ଚିଛନ୍ତି। ସିନ୍ଧୁ ସୁତର ହେଉଛନ୍ତି ଆନନ୍ଦ କହିଲେ ନ ସରେ। ଲକ୍ଷ୍ମୀ ନାରାୟଣକୁ ହେଉଛନ୍ତି ସେଠାରେ ସେ ପାଇ ଭିଣୋଇ ଭଗିନୀକି ନେଇକରି ହେଉଛନ୍ତି ଭୁବନରେ ଅତି ଯତ୍ନରେ ରଖିଲା। କାରଣ ଅତୀବ ଯତ୍ନରେ ନେଇକରି ଭିଣେଇ ଭଉଣୀ ହେଉଛନ୍ତି ଭଉଣୀ ହେବେ, ତେଣୁ ନେଇକରି ରଖିଲା। ତେଣୁ ଚୁଆ ଚନ୍ଦନ କର୍ପୂର ତୁଲେ ଷଡ଼ରସ, ମଣ୍ଡିଲା ବିଷ୍ଣୁଙ୍କ ଅଙ୍ଗେ ଅତି ଦିବ୍ୟ ରସ। ତେଣୁ ବିଭିନ୍ନ ପ୍ରକାର ସୁବାସିତ ଦ୍ରବ୍ୟରେ, କାରଣ ଆନନ୍ଦ ହେଇଯାଇଛି ଯେତେବେଳେ ଅସୁର, ସେତେବେଳେ ସବୁ ବ୍ୟବସ୍ଥା କରିଦେଲା। ବ୍ୟବସ୍ଥା କରିକିରି ହେଉଛନ୍ତି ଲକ୍ଷ୍ମୀଙ୍କର ତୁଲେ ଅଷ୍ଟନିଧି ଘେନି ଭଗବାନ ସିନ୍ଧୁରେ ବିହାର କଲେ। ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ଯେତେବେଳେ ଜଳନ୍ଧର ପାଇଗଲା, ସେତେବେଳେ ତାର ଆନନ୍ଦ ମଧ୍ୟ ଆହୁରି ଚତୁର୍ଗୁଣା ବଢ଼ି ଯାଇଛି। ଶେଷ ପର୍ଯ୍ୟାୟରେ ଦେବତାଙ୍କୁ ଆଣି ସ୍ୱର୍ଗପୁର ଦେଲା, ତଳପୁରରେ ନେଇକରି ବଳିକି ହେଉଛନ୍ତି ରଖିଲା। ଏବଂ ଦୈତ୍ୟଗଣକୁ ଦେଝା ପୁରକୁ ଛାଡ଼ିଲା, କାରଣ ଦୈତ୍ୟଗଣ ଯିଏ ଯୁଆଡ଼େ ଗଲେ, ଜଳନ୍ଧରର ହେଉଛନ୍ତି ସେଇ ସ୍ଥାନରେ ବିଶେଷ ଭାବରେ ସେ ହେଉଛି ସନ୍ତୋଷ ହେଇଯାଇଛି, ଗୋଟେ ଆନନ୍ଦ ଅନୁଭବ ମଧ୍ୟ କରିଛି। ଯେ ଯାହାର ଯିଏ ଗୋଟେ ସମୟଟା ହେଉଛନ୍ତି ଭଲ ଆସିଯାଇଛି। ତେଣୁ ପୁତ୍ର ସମ ପରଜାଙ୍କୁ ପାଳନ ସେ କଲା, ଶସ୍ୟ ସମ୍ପଦରେ ସିନ୍ଧୁ ଦେଶ ପୁରୀ ଗଲା। ତେଣୁ ଯେତେବେଳେ ସମସ୍ତଙ୍କୁ ପ୍ରଜାମାନଙ୍କୁ ପୁତ୍ର ଭଳିଆ ପାଳନ କରି ସବୁ ଋତୁ ଗୁଡ଼ିକ ମେଘମାନ ମଧ୍ୟ ତାଙ୍କର ଠିକ୍ ସମୟରେ ବର୍ଷିଲେ, ଫଳ ପୁଷ୍ପ ମଧ୍ୟ ଠିକ୍ ହେଲା। ଯେଉଁଠି ଲକ୍ଷ୍ମୀ ନାରାୟଣ ରହିବେ ସେଠି କ'ଣ ନ ହେବ? ତେଣୁ ରୋଗ ଶୋକ ବ୍ୟାଧି ଏଗୁଡ଼ାକ ମଧ୍ୟ ଦୂର ହେଇଗଲା। ତେଣୁ ଭଗବାନ ଲକ୍ଷ୍ମୀ ନାରାୟଣ ଯେଉଁଠି ରହିଲେ ସେଠି ଜଳନ୍ଧରପୁର କ'ଣ ହେଲା ନା ସିଏ ଗୋଟିଏ ବୈକୁଣ୍ଠ ସ୍ୱତନ୍ତ୍ର ହେଇଗଲା। ଅତିଥି ଅଭ୍ୟାଗତ ଏ ସବୁ ଗୁଡ଼ିକ ମଧ୍ୟ ଚାଲିଲା। ଏବଂ ଦେବ ଯକ୍ଷ ଗନ୍ଧର୍ବ ଆବର ମୁନି ଋଷି ଖଟନ୍ତି ଜଳନ୍ଧରର ପାଦେ ନୀତି ଆସି। ତେଣେ ଦେବତା ଏ ବିଷ୍ଣୁ ଦର୍ଶନ ନ ପାଇ ଦିନ ବଞ୍ଚୁଥାନ୍ତି ସର୍ବେ ଅତି ଦୁଃଖ ହୋଇ। ଆଉ ଦେବତାମାନଙ୍କର ପଛରେ ପୁଣି ଭାଳେଣି ପଡ଼ିଲା, କହିଲେ ବଡ଼ ଇଏ ପୁଣି ବି ହେଉଛି ଅସୁବିଧା ହେଲା। ଆରେ ଲକ୍ଷ୍ମୀ ନାରାୟଣକୁ ନେଇକରି ଜଳନ୍ଧର ଯେହେତୁ ତାପରେ ରଖିଲା, ସମସ୍ତେ ତ ସେଠି ଯାଇକରି ହେଉଛନ୍ତି, ଯାହାକି ଶସ୍ୟ ସେଇଠି ହେଲା, ସବୁ ପ୍ରକାରର ମଙ୍ଗଳ କାର୍ଯ୍ୟ ସେଇଠି ହେଲା। ତେଣୁ ଦେବତାମାନେ ଆଉ ବିଷ୍ଣୁଙ୍କ ଦର୍ଶନ ପାଇଲେନି। ସବୁ ତ ହେଉଛନ୍ତି ମିଳିବ ଯଦି ହରି ଛଡ଼ା କିଛି ନାହିଁ। ଯାହା ବିଷ୍ଣୁଙ୍କର ଯେତେବେଳେ ଦର୍ଶନ ଦେବତା ପାଇଲେନି, ସେ ଆହୁରି ତାପରେ ଦୁଃଖ ପାଇଲେ। କହିଲେ ଆରେ ସବୁ ହେଲା ଯେ ଏ ସ୍ୱର୍ଗରେ ରହିକିରି ଲାଭ କ'ଣ ଅଛି, ଏଠି ତ କିଛି ଆଉ ହେଉନି। ତେଣୁ ଜଳନ୍ଧର ନେଇକିରି ଲକ୍ଷ୍ମୀ ନାରାୟଣଙ୍କୁ ରଖିଲା। ଏଇଠି ନାରଦଙ୍କୁ ହେଉଛନ୍ତି ପୃଥୁରାଜା କହିଛନ୍ତି ଯେ କ'ଣ ପୁଣି ୟା ପରେ ଆଉ କ'ଣ ହେଲା। ନାରଦ ମହାମୁନି କହୁଛନ୍ତି କ'ଣ ନା ନିରତେ ବିଷ୍ଣୁଙ୍କ ପାଦ ପଦ୍ମେ କରି ଧ୍ୟାନ, କହନ୍ତି ନାରଦ ଶୁଣନ୍ତି ପୃଥୁ ଜାଣ। ପଦ୍ମପୁରାଣ ଉତ୍ତର ଖଣ୍ଡରେ ଏ ବାଣୀ, ମୁକତି ପାଇବେ ନରେ କର୍ଣ୍ଣ ପଥେ ଶୁଣି। ଆଉ ହରି ବୋଲ ହୁଳ ହୁଳି ଦିଅ ସର୍ବଜନେ, ପ୍ରସନ୍ନ ହୋଇବେ ତୋତେ ଲକ୍ଷ୍ମୀ ନାରାୟଣେ। ଭକ୍ତିପୂର୍ଣ୍ଣ ହୃଦୟରେ ଦିଅ ପୁଷ୍ପାଞ୍ଜଳି, ତେଣୁ ନାକ ପାଳସିରେ ପଡ଼ୁ ତାଙ୍କ ପାଦ ଧୂଳି। ତେଣୁ ବିଶେଷ ଭାବରେ ଏଇଠି ହେଉଛନ୍ତି ଲକ୍ଷ୍ମୀ ନାରାୟଣ ଯାଇ ରହିଯାଇଛନ୍ତି ଜଳନ୍ଧର ସିନ୍ଧୁ ଦେଶରେ। କଥାଟି ଏଇଠି ଆଜି